ଖଟା ପାଣିଟା ଆକ୍ଚୁଆଲି ଟେଷ୍ଟ।
ଖଟା ପାଣି କ'ଣ କ'ଣ ପଡ଼ିଛି କହିଲ ଖଟା ପାଣିରେ?
ହଁ, ଫାଷ୍ଟ କଥା ହେଉଛି ଜଲଜିରା।
ନା, ତେନ୍ତୁଲି, ଜଲଜିରା, ପୋଦିନା ପତ୍ର ସବୁ ପ୍ରକାର ପଡ଼ିଛି।
ସବୁ ପ୍ରକାର ପଡ଼ିକି ହବ। ଆଉ ଜଲ୍ଦି ଏଇଟା ପାଣିର ଫୁଲ୍ 10ଟା ଗୁପଚୁପ ଅଛି, ବଡ଼ ବଡ଼ ଗୁପଚୁପ, ପିଆଜ ପଡ଼ିଛି, ସେଇଗୁଡ଼ା କ'ଣ ସେ ମକା ଗୁଡ଼ା ପଡ଼ିଛି, ଧନିଆ ପତ୍ର, ଦହି, ସକ୍ସ, ଏଇଟା ଇଏ ପଡ଼ିଛି, ଚଟଣିଟା ପଡ଼ିଛି।
ମକା, ଧନିଆ ପତ୍ର, ଦହି, ତାପରେ ସକ୍ସ।
ଆଉ ପାଣିଟା ଏକ୍ସଟ୍ରା ନେବେ। ଆଉ ଗୁପଚୁପ ହେଉଛି ଏକା ଥରେ ଗୋଟେ ଗୋଟେ ବାଇଟ୍ରେ ଗୋଟେ। ଗୁପଚୁପ ଭରସେସ୍ ତରଭୁଜ, କୋଉଟା ପସନ୍ଦ? ମ୍ୟାଡ଼ାମ୍ ଆଜି ତରଭୁଜ ଖାଉଛନ୍ତି, ଟିକେ ଡାଇଟ୍ରେ ଅଛନ୍ତି।
ମତେ ଅବଭିୟସଲି ଫ୍ରୁଟ୍ସ ପସନ୍ଦ,
ଆଉ ଫୁଡ୍ ପସନ୍ଦ?
କାହିଁକିନା ମୁଁ ଯେହେତୁ ଗୋଟେ ଡାଏଟ୍ ମ୍ୟାନ୍ ନା, ସେଥିପାଇଁ ମୁଁ ତ ବାହାର ଜିନିଷ ଖାଏନି।
ଆଚ୍ଛା।
ଆପଣ
ଯାହା ଜୟ ଜଗନ୍ନାଥ, ମୁଁ ଶାନ୍ତ ଚିନ୍ମୟ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଗୋଟେ ପୁରା ସ୍ପେଶାଲ ଆଇଟମ୍ ପାଖକୁ ନେଇ ଆସିଛି, ଯୋଉଟା ଆପଣମାନଙ୍କର ପସନ୍ଦ, ଗୁପଚୁପ। ଦେଖନ୍ତୁ, ପଛରେ ଷ୍ଟଲ୍ ରଖିଛନ୍ତି, ଗୁପଚୁପ ବିକୁଛନ୍ତି। ଏଇଟା ହେଉଛି ନୟାପଲ୍ଲୀର ଆଇଡି ମାର୍କେଟ। ବହୁତ ଫେମସ୍ ଗୁପଚୁପ, ବହୁତ ନାଁ ଶୁଣିଛୁ। ମୁଁ ଖାଇଛି, ଅଲରେଡ଼ି ଖାଇଛି ଥରେ, ତ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଆସନ୍ତୁ ଦେଖିବା କେମିତି ଟେଷ୍ଟ ଅଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ।
ବର୍ତ୍ତମାନ ଦହି ଗୁପଚୁପ ରେଡି ହେଇଗଲାଣି। ଦହି ଗୁପଚୁପ।
ଭାଇ, କେତେ ପିସ୍ ରହୁଛି ଭାଇ? ଆଜ୍ଞା, 10 ପିସ୍।
ଖାଇଲେ ଏକାଥରେ ପେଟ ଫୁଲ ହେଇଯିବ।
ଏଇଟା ବହୁତ ଦେଇଛନ୍ତି।
ତମର ଭାବୁଛ ଖାଲି ବହୁତ ବହୁତ ଖାଇବା ପଡୁଛି।
ଏଇଟା ହେଉଛି ଦହି ଗୁପଚୁପ। ପ୍ଲେନ୍ ଗୁପଚୁପ ଭଲ ଲାଗେ ନା ଦହି ଗୁପଚୁପ ଭଲ ଲାଗେ?
ପ୍ଲେନ୍ ତ ପ୍ଲେନ୍ ବାଲା ନା, ସବୁ ଟେଷ୍ଟ ଅଲଗା ରୁହେ।
ଦେଖିବା ଦହି ଗୁପଚୁପ।
ପାମ୍ପୁଡ଼ି ଦହି ଗୁପଚୁପ ଟେଷ୍ଟ ଅଲଗା, ପ୍ଲେନ୍ ଗୁପଚୁପ।
ସବୁ ଟେଷ୍ଟ ଅଲଗା। ଦେଖିବା ଦହି ଗୁପଚୁପ ଖାଇବା ଆଜି କେମିତି ଟେଷ୍ଟ ହେଉଛି।
ଆଉ ଗୋଟେ ଦେଖାଅ କଣ କଣ ପଡିଛି ସବୁ।
ଭାଇ, ପୁରା ଫୁଲ୍ 10ଟା ଗୁପଚୁପ ଅଛି, ବଡ଼ ବଡ଼ ଗୁପଚୁପ, ପିଆଜ ପଡ଼ିଛି, ସେଇଗୁଡ଼ା କ'ଣ ସେ ମକା ଗୁଡ଼ା ପଡ଼ିଛି, ଧନିଆ ପତ୍ର, ଦହି, ସକ୍ସ, ଏଇଟା ଇଏ ପଡ଼ିଛି, ଚଟଣିଟା ପଡ଼ିଛି।
ମକା, ଧନିଆ ପତ୍ର, ଦହି, ତାପରେ ସକ୍ସ।
ଆଉ ପାଣିଟା ଏକ୍ସଟ୍ରା ନେବେ। ଆଉ ଏଇଟା ହେଉଛି 40 ଟଙ୍କା। ସନ୍ଧ୍ୟାରେ ଯଦି ଏଇଟା ଖାଇଦେଉଛନ୍ତି ତାହେଲେ ପେଟ ଫୁଲ୍, ସନ୍ଧ୍ୟା ପାଇଁ ଠିକ୍। କେବଳ ସନ୍ଧ୍ୟାରେ ହିଁ ସେ ଆସୁଛନ୍ତି, ମାତ୍ର 2 ଘଣ୍ଟା ଓପନ୍ ରହୁଛି। ଏତେ ବଡ଼ଟା ପାଟିରେ ପଶୁନାହିଁ ଫୁଲ୍।
ଟେଷ୍ଟ ଅଛି ନା ନାଇଁ ସେଇଟା ଆଗ କୁହ। ଗୁପଚୁପ ତ ସମସ୍ତଙ୍କର ପ୍ରିୟ, ଖାଲି କୁହନ୍ତି କଣ ଝିଅ ମାନଙ୍କର ପସନ୍ଦ ବେଶୀ ନା, ଆକ୍ଚୁଆଲି ସମସ୍ତେ ଏଇଟା ଖାଇବାକୁ ଭଲ ପାଆନ୍ତି।
ଗୁପଚୁପ ସମସ୍ତଙ୍କର ପସନ୍ଦ। ବାକି ଏଇ ଯୋଉ ହାଇଜେନିକ୍ ମ୍ୟାଟର କରେ ନା, ଏ ଆଳୁ ଯୋଉ ଚକଟିକି ଦେବେ, ସେଇଟା ହେଉଛି ହାଇଜେନିକ୍। କିନ୍ତୁ ଏଠି ଭଲ ସେ ଭାଇ, ବେଶୀ ଭଲ ଲାଗୁଛି ଏ ଯୋଉ ଚଟଣିଟା, ଖଟା ମିଠା ଲାଗୁଛି, ମସ୍ତ ଲାଗୁଛି। ଏଇଟା ଗୋଟେ ପୁରା ପାଟିରେ ପଳେଇଗଲା। ଏ ଉପରେ ପୁରା ଭରପୁର ମାଲ ଦେଇଛନ୍ତି। ଗୁପଚୁପଟା ହାଲୁକା, ହାଲୁକାଟା ନା, ତେଣୁ ଖାଇ ହବ, ଅଧିକ ଖାଇ ହବ। ଭାଇ, ଟେଷ୍ଟ ବହୁତ ବଢିଆ ଅଛି।
ଛିଡ଼ା ହେଇ ଖାଉନ ଗୁପଚୁପଟା, ଛିଡ଼ା ହେଇ ଖାଇଲେ ଭଲ ଲାଗିବ ନା।
କ୍ୱାଣ୍ଟିଟି ବହୁତ ଦେଇଛନ୍ତି। ଆଉ ଏଗୁଡ଼ା କ'ଣ ଏତେ ଗୁଡ଼ା ଦେଇଛନ୍ତି? ଗୁପଚୁପ ହେଉଛି ଏକା ଥରେ ଗୋଟେ ଗୋଟେ ବାଇଟ୍ରେ ଗୋଟେ।
ମାନେ ସେ ଦଉଥିବେ ଆଡେ ଖାଉଥିବ, ସେଇଟା ଖାଇବାର ଗୋଟେ ଚାର୍ମ ଅଲଗା।
ସେଟା ସେ ଭଉଣୀମାନେ ଖାଉଛନ୍ତି ଦେଖନ୍ତୁ। ନା, ମୋର ଏମିତି ପସନ୍ଦ।
ଖଟା ପାଣି ଭାରି ମିଠା ଲାଗିବ। ଆଉ ଟିକେ କଣ ନେଇ ଆସ, ଖଟା ପାଣି ଆଣୁନ।
ଖଟା ପାଣି ଦେଇନାହାନ୍ତି। ଦେବେ ତ ଖଟା ପାଣି, ୟା ସବୁ ଖଟା ପାଣି ମିଳିବ।
ଆଉ ଖଟା ପାଣି ଖାଇବେ ନା। ଆରେ ଆଲୋ ଆଲୋ ଆ ଖାଇବ ମେ ଗୁପଚୁପ।
ବଢ଼ିଆ ହେଇଛି, ବହୁତ ଦେଇଛନ୍ତି।
ପ୍ଲେଟ୍ ଫୁଲ୍ ପୁରା, ପେଟ ବି ଫୁଲ୍। ଗୁପଚୁପ ଆକ୍ଚୁଆଲି ତେଲ ମସଲା ନୁହଁ, ନୁହଁ କି?
ଗୁପଚୁପଟା ଖାଲି ତ ଛଣା ହୁଏ ଆଉ।
ଖାଲି ତ ଛଣା ହେଲା ଆଉ ତା ଭିତରେ ସବୁ ଇଏ ପଡ଼ିଲା ଆଉ। ବଢ଼ିଆ ଅଛି ଗୁପଚୁପ। ଝିଅମାନଙ୍କର ପସନ୍ଦ ବେଶୀ ନା ପୁଅମାନଙ୍କର ଅଧିକ ପସନ୍ଦ?
ପୁଅମାନଙ୍କର ଅଧିକା। ବେଶୀ ଖାଆନ୍ତି କିଏ? ବେଶୀ ପୁଅମାନେ ଖାଆନ୍ତି ନା ଖାଲି ହୁଏ।
ପୁରା ଦେଖନ୍ତୁ, ପୁରା ଗୋଟିଏ କେତେ ବଡ଼ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ପୁରା ଭିଡ଼ ଲାଗିଗଲାଣି। ଝିଅମାନେ ପୁରା ଲାଇନରେ ଲାଇନରେ ପୁରା ଛିଡ଼ା ହେଇଗଲେଣି। ଗୁପଚୁପ ମାନେ ଜାଣିଥିବେ, ଦେଖିପାରୁଥିବେ ପୁରା ଭିଡ଼ ମାନେ ସାଂଘାତିକ। ଏଠି ଦହି ଗୁପଚୁପ, ପ୍ଲେନ୍ ଗୁପଚୁପ, ପାମ୍ପୁଡ଼ି ଗୁପଚୁପ ସବୁ ପ୍ରକାର ମିଳୁଛି, ଦେଖିପାରୁଥିବେ।
ଏ ପାଖରେ ଗୋଟେ ଚାଟ୍ ଦୋକାନ ବି ଅଛି, ତେବେ ଏଠି ବି ଟ୍ରାଏ କରିବା। ଚାଟ୍ ଦୋକାନରେ ବି କେବେ ଟ୍ରାଏ କରିବା।
ଚାଟ୍ ତ ଆମେ ଖାଇଛେ, ଦେଖେଇଛେ। ଆଜି ଭାବିଲି ସନ୍ଧ୍ୟାବେଳେ ଗୋଟେ ଗୁପଚୁପ ଖଟା ପାଣି ଉପରେ ଟିକେ ନେଇ ଆସିବା ଆପଣମାନଙ୍କ ପାଇଁ। ଗୁପଚୁପ ଫେମସ୍ ତ ଜାଣିଥିବେ, ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛୁ ଗୁପଚୁପ।
ଖଟା ପାଣିଟା ଆକ୍ଚୁଆଲି ଟେଷ୍ଟ।
ଖଟା ପାଣି କ'ଣ କ'ଣ ପଡ଼ିଛି କହିଲ ଖଟା ପାଣିରେ?
ହଁ, ଫାଷ୍ଟ କଥା ହେଉଛି ଜଲଜିରା,
ନା, ତେନ୍ତୁଳି, ଜଲଜିରା, ପୋଦିନା ପତ୍ର ସବୁ ପ୍ରକାର ପଡ଼ିଛି।
ସବୁ ପ୍ରକାର ପଡ଼ିକି ହବ। ଆଉ ଜଲ୍ଦି ଏଇଟା ପାଣିଟା ହେଉଛି ବେଷ୍ଟ। ପାଣି ସହ ଆକ୍ଚୁଆଲି ଭଲ ଲାଗୁଛି।
ଫୁଲ ଫୁଲ।
ବାহ, ବଢ଼ିଆ ହେଇଛି।
ଏଇଠି ପୁରା ରୋଡ ସାଇଡରେ ତ ବହୁତ ନଏଜ ଆସୁଛି,
ମୁଁ ଆପଣଙ୍କୁ ପୁରା ରୋଡ ସାଇଡ଼ରେ ଲୋକେସନଟା କହିଦେଉଛି। ଏଇଟା ହେଉଛି ID market, ପୁରା ID market ଭିତରେ। ଏଇଠି ଦେଖନ୍ତୁ, ସେଟା ହେଉଛି ଜୁଡ଼ିଓ ସାମ୍ନାଟା ଆଉ ଜୁଡ଼ିଓ ଅପୋଜିଟ୍ ସାଇଡ଼୍। ଆଉ ଆସନ୍ତୁ, କେବେ ଟ୍ରାଏ କରନ୍ତୁ। ରାନୀ ମ୍ୟାଡ଼ାମ୍ ଗୁପଚୁପ ଖାଇଲେନି, ତା ବଦଳ ଖାଉଛନ୍ତି ଏଇ ଯେଉଁ ସାଲାଡ଼ ଯୋଉଟା।
ଦେଖାଯାଉନି ନା?
ଗରମ ଦିନ ଆସିଲା, ତରଭୁଜଟା ଅଧିକ ଚାଲିବ ଆଉ ମାର୍କେଟରେ ତରଭୁଜଟା ଅଧିକ ଚାଲିବ। ଆଉ ଗୁପଚୁପ ଭର୍ସେସ୍ ତରଭୁଜ, କୋଉଟା ପସନ୍ଦ?
ହଁ,
ଗୁପଚୁପ ଭର୍ସେସ୍ ତରଭୁଜ, କୋଉଟା ପସନ୍ଦ? ମ୍ୟାଡ଼ାମ୍ ଆଜି ତରଭୁଜ ଖାଉଛନ୍ତି, ଟିକେ ଡାଇଟ୍ରେ ଅଛନ୍ତି ଆଉ
ମତେ ଅବଭିୟସଲି ଫ୍ରୁଟ୍ସ ପସନ୍ଦ,
ଫୁଡ୍ ପସନ୍ଦ।
କାହିଁକିନା ମୁଁ ଯେହେତୁ ଗୋଟେ ଡାଏଟ୍ ମ୍ୟାନ୍ ନା, ସେଥିପାଇଁ ମୁଁ ତ ବାହାର ଜିନିଷ ଖାଏନି।
ଆଚ୍ଛା, ଯାହା ଜାଣିଛି ଆପଣମାନଙ୍କୁ ସେୟାର କରିବି।
ଆପଣମାନେ ଜାଣିଥିବେ ରାନୀ କେତେ ଡାଏଟ୍ କରେ, ଏକ୍ସରସାଇଜ କରେ, ସେଥିପାଇଁ ଫିଗର ସେମିତି ରଖିଛି ନା। ଆଉ
ଆଚ୍ଛା, ସେଇଥିଲାଗି ସେ ଗୁପଚୁପ ଖାଇଲେନି, ତା ବଦଳରେ ତରଭୁଜ।
ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇ ଆସିଛି ଫ୍ରୁଟ୍ ସାଲାଡ଼। ଏଇଟା କୁହନ୍ତି ୱାଟର ମେଲନ।
ହଁ, ୱାଟରମେଲନ୍ ଇଂଲିଶରେ କୁହନ୍ତି, ଆମେ ଜାଣିଛୁ।
ତ କାହାକୁ ଭଲ ଲାଗେ ଦେଖନ୍ତୁ, ଏଇଠି ମୁଁ ପୁରା ସାଇଡ୍ ଉପରେ ସେ ପୁରା ବହୁତ କାଟିକି ପୁରା ବଢ଼ିଆ ବଢ଼ିଆ ପିସ୍ କରି ଦେଇଛନ୍ତି। ଦେଖନ୍ତୁ, ଆ ଦେହରେ ପୁରା ବ୍ଲାକ୍ ସଲ୍ଟ ପଡ଼ିଛି, ପୁରା ଛୋଟ ଛୋଟ ପିସ୍ କରାହେଇଛି, ମାତ୍ର 15 ଟଙ୍କା।
ହଁ,
15 ଟଙ୍କାରେ ଏଇସବୁ ଜିନିଷ ଖାଇବା ଦ୍ୱାରା ଆମର ହେଲ୍ଥ ପାଇଁ ବହୁତ ଭଲ।
15 ଟଙ୍କା, ଭଲ ବେପାର ଆଉ।
ଯେଉଁଟା ହେଲ୍ଥ ପାଇଁ ଅବଭିୟସଲି ଭଲ, ମୁଁ ସେଇ ଜିନିଷ ଖାଇବା ପସନ୍ଦ କରେ।
ରେଡ଼ି
ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଫଲୋ କରନ୍ତୁ। ମୁଁ ବହୁତ ବଡ଼ ହଁ ଡାଏଟ୍ରେ ବତେଇଦେବି କେମିତି ପତଳା ହେବେ।
ଏଇ ଖାଇବାକୁ? ନା ନା, ଗୁପଚୁପ ଖାଆନ୍ତୁ। ୟାର ଟେଷ୍ଟ କେମିତି ଅଛି? ମିଠା ଅଛି ତ?
ଏଠି ଗଜାମୁଗ ସାଲାଡ଼ ବି ମିଳୁଛି, ଗଜାମୁଗ, ବୁଟ ସବୁ ମିଳୁଛି।
ହଁ, ଗଜାମୁଗ ସାଲାଡ଼ ମିଳୁଛି, ଦେଖେଇଛି। ମିଠା ଲାଗୁଛି ତ? ଏବେ ଆଉ ଗୋଟେ ମାସ ପରେ ଠିକ ପୁରା ପାଚିଲା ଅରିଜିନାଲ ତରଭୁଜ ମିଳିବ।
ମାନେ ଖରା ହଉଛି ଯେହେତୁ, ଏମିତି ଖରା ହଉଛି ନା, ତରଭୁଜ ବହୁତ ମାନେ ମିଠା ହେଇଗଲାଣି, ପାଚିଗଲାଣି ବହୁତ ଜାଗାରେ।
ତ ସେ ଗରମରେ ପାଚି ଯାଉଛି ପା, କିନ୍ତୁ ଅରିଜିନାଲ ଯୋଉଟା ପାଚେ ଆହୁରି ମିଠା ଲାଗେ। ମୁଁ
ଯେତେ ଖରା ହବ ସେତେ ଏଇଟା ପାଚିବ ଗରମ ପାଇଁ।
ମିଠା ଅଛି ତ? ମିଠା ଅଛି।
ବହୁତ ମିଠା ଲାଗୁଛି। ତ ସାଙ୍ଗମାନେ, ଆଜି ତ ଆମେ ସନ୍ଧ୍ୟାବେଳେ ଭିଡ଼ିଓ ନେଇ ଆସିଛୁ। ଲାଇଟ୍ ସେମିତି କ୍ଲିଅର ନାହିଁ, ଅନ୍ଧାର ଅନ୍ଧାର ଲାଗୁଛି। ତ ସିଏ ଖାଇଲେ ଗୁପଚୁପ, ମୁଁ ଖାଇଲି ଫ୍ରୁଟ୍ ସାଲାଡ଼। ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓକୁ ସପୋର୍ଟ କରନ୍ତୁ, ବହୁତ ସାରା ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ଯିବେ। ଆଜିର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.